ସଂପୂର୍ଣ୍ଣା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ରହୁଥିବା ଝିଅଟିଏ। ଦେଖିବାକୁ ଖୁବ୍ ସୁନ୍ଦରୀ, ଗୋରା ରଙ୍ଗ, ଗୋଲ ମୁହଁ, ଛୋଟ ଛୋଟ ଆଖି, ମୁଣ୍ଡରେ ଗୋଟିଏ ଖୋସା ଆଉ ଓଠରେ ସବୁବେଳେ ହସ। ଖୁସି ମିଜାଜର ଝିଅଟିଏ। ସମସ୍ତଙ୍କ ପାଇଁ ତା ମନରେ ଯତ୍ନ, ଆଦର ଆଉ ସହାନୁଭୂତି। ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି, କିନ୍ତୁ ସେ ଭଲ ପାଏ କିଶୋରକୁ, ତାଙ୍କ ଘର ପାଖରେ ରହୁଥିବା ପିଲାଟି। କିଶୋର ସଂପୂର୍ଣ୍ଣାଠାରୁ ବୟସରେ ଯଥେଷ୍ଟ ବଡ଼ ଥିଲେ ମଧ୍ୟ ସଂପୂର୍ଣ୍ଣାର ମନର ମଣିଷ ଥିଲା। ସଂପୂର୍ଣ୍ଣା ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଲା, ସେତେବେଳେ କିଶୋର ଚାକିରି ପାଇଁ ଭୁବନେଶ୍ୱର ଆସିଗଲା। ତାପରେ କେବେ କେମିତି ଗାଁକୁ ଗଲେ ସଂପୂର୍ଣ୍ଣା ସାଙ୍ଗରେ ଦେଖା ହୁଏ। ଏଥର କିଶୋର ଆସିଛି ଗାଁକୁ ଆଉ ଇଚ୍ଛା କରିଛି ସଂପୂର୍ଣ୍ଣାକୁ ଦେଖା କରିବା ପାଇଁ। ସଂପୂର୍ଣ୍ଣା ଏବେ ଜଣେ ସୁନ୍ଦରୀ ଯୁବତୀ। ଯୌବନରେ ପାଦ ଦେବା ପରେ ସଂପୂର୍ଣ୍ଣା ଏବେ ଆହୁରି ସୁନ୍ଦରୀ ଲାଗୁଛି। କିଶୋର ମନରେ ସଂପୂର୍ଣ୍ଣା ପାଇଁ କିଛି ଅନୁଭବ ହେଲା। ସହରରେ ଏତେ ଝିଅ ଦେଖିବା ପରେ ମଧ୍ୟ କୌଣସି ଝିଅ ପାଇଁ ସେ ଏପରି ଅନୁଭବ କରିନଥିଲା, ଯେମିତି ଆଜି ସଂପୂର୍ଣ୍ଣାକୁ ଦେଖି କରୁଛି। ସଂପୂର୍ଣ୍ଣାକୁ ଦେଖି କିଶୋର ସ୍ମିତ ହାସ୍ୟ ଦେଲା। ସଂପୂର୍ଣ୍ଣା ଟିକେ ଲାଜେଇଗଲା। କିଶୋର ସହିତ କିଛି ସମୟ କଥା ହେବା ପରେ ସଂପୂର୍ଣ୍ଣା କହିଲା, ଆମ ଘରେ ମୋ ପାଇଁ ବିବାହ ପ୍ରସ୍ତାବ ଆଣିଛନ୍ତି। ବରପାତ୍ର ହେଉଛନ୍ତି ପାଖ ଗାଁର ସରପଞ୍ଚଙ୍କ ପୁଅ ପଙ୍କଜ। କିନ୍ତୁ ମୋର ଏ ବିବାହରେ ସହମତି ନାହିଁ। ମୁଁ ତୁମକୁ ଭଲ ପାଏ କିଶୋର। ଆଜି ପ୍ରଥମ ଥର ପାଇଁ ସଂପୂର୍ଣ୍ଣା କିଶୋରକୁ କିଶୋର ଭାଇରୁ କିଶୋର ଡାକିଥିଲା। ସଂପୂର୍ଣ୍ଣା ମୁହଁରୁ ନିଜ ନାଁ ଶୁଣି କିଶୋର ଦେହରେ ଶିହରଣ ଖେଳିଗଲା। କିଶୋର କହିଲା, ମୁଁ ଜାଣିନି ମୁଁ ତୋତେ ଭଲ ପାଏ କି ନା, କିନ୍ତୁ ଆଜି ଯାଏଁ କୌଣସି ଝିଅ ପାଇଁ ମୁଁ ଏମିତି ଅନୁଭବ କରିନି ଯେମିତି ଆଜି ତୋ ପାଇଁ କରୁଛି। ଯଦି ଏହାକୁ ଭଲ ପାଇବା କୁହାଯାଏ, ତାହେଲେ ମୁଁ ବି ତୋତେ ଭଲ ପାଏ ସଂପୂର୍ଣ୍ଣା। କିଶୋର ପାଖରୁ ଏପରି ଶୁଣି ସଂପୂର୍ଣ୍ଣା ଲାଜରେ ସେଠାରୁ ପଳାଇଲା। ମନେ ମନେ ଭାବିଲା, ମାଆକୁ କହିବି ମୁଁ କିଶୋରକୁ ଭଲ ପାଏ। ଯଦି ବାହା ହେବି ତାହେଲେ କେବଳ କିଶୋରକୁ। କିଶୋର ମଧ୍ୟ ସେହିପରି ଚିନ୍ତା କରିଲା। ଭାବିଲା, ସହରକୁ ଯିବା ପାଇଁ ଏବେ ସମୟ ଅଛି, ତା ଭିତରେ ସଂପୂର୍ଣ୍ଣାକୁ ଭଲ ଭାବରେ ଚିହ୍ନା ପରିଚୟ କରିଦିଏ, ତା ପସନ୍ଦ ନାପସନ୍ଦ ସବୁ ଜାଣିଦିଏ, ତାପରେ ଘରେ ବିବାହ ପ୍ରସ୍ତାବ କଥା କହିବି। ଏତିକି ଭାବି ସେ ସବୁଦିନ ନଈ ବନ୍ଧ ପାଖରେ ସଂପୂର୍ଣ୍ଣା ସହିତ ଦେଖା କରେ। ଖୁବ୍ କଥା ହୁଅନ୍ତି ଦୁହେଁ ଆଉ ଧୀରେ ଧୀରେ ପରସ୍ପରର ଆହୁରି ନିକଟତର ହେବାକୁ ଲାଗିଲେ। ଦିନେ ସେମିତି ପଙ୍କଜ ଦୁହେଁଙ୍କୁ ନଈବନ୍ଧ ପାଖରେ ଦେଖିଲା ଆଉ ସବୁ କଥା ସରପଞ୍ଚକୁ କହିଲା। ସରପଞ୍ଚ ସଂପୂର୍ଣ୍ଣାର ବାପାକୁ ଡକାଇ ସମସ୍ତ ଘଟଣାର ସତ୍ୟତା ପଚାରିଲେ। ସଂପୂର୍ଣ୍ଣାର ବାପା କିଛି ଜାଣିନି, ଝିଅ ସାଙ୍ଗରେ କଥା ହୋଇ ଆପଣଙ୍କ ପାଖକୁ ଆସି କହିବି କହି ଚାଲିଗଲେ। ଏପଟେ ଏକଥା ଗାଁରେ ନିଆଁ ଭଳି ବ୍ୟାପି ଚାଲିଛି। ଗାଁ ପଞ୍ଚାୟତରେ ଯେତେବେଳେ ଏକଥା କିଶୋର ଆଉ ସଂପୂର୍ଣ୍ଣାକୁ ପଚରାଗଲା, ସେତେବେଳେ କିଶୋର ଦୃଢ଼ ଭାବରେ କହିଲା, ମୁଁ ସଂପୂର୍ଣ୍ଣାକୁ ଭଲ ପାଏ ଆଉ କେବଳ ତାକୁ ହିଁ ବିବାହ ହେବି। ଯଦି ସଂପୂର୍ଣ୍ଣାର ବାପାଙ୍କର ଅନୁମତି ଥାଏ, ନହେଲେ ମୁଁ ଆଉ କାହାକୁ କେବେ ହେଲେ ବିବାହ କରିବି ନାହିଁ। ଏପରି ଶୁଣି କିଶୋରର ବାପା ସଂପୂର୍ଣ୍ଣାର ବାପାକୁ କହିଲେ ପଙ୍କଜ ସହିତ ସଂପୂର୍ଣ୍ଣାର ବିବାହ ନ କରି ତାଙ୍କ ପୁଅ ସହିତ କରିବା ପାଇଁ। ସମସ୍ତେ ଖୁସି ହେଲେ ଆଉ ସଂପୂର୍ଣ୍ଣା ଏବଂ କିଶୋରର ବିବାହ ସମ୍ପନ୍ନ ହେଲା। ବିବାହର କିଛି ଦିନ ପରେ କିଶୋର ସଂପୂର୍ଣ୍ଣାକୁ ଭୁବନେଶ୍ୱର ନେଇ ଆସିଲା। ଦୁହେଁ ଖୁବ୍ ଖୁସିରେ ସଂସାର କରିଲେ। ସଂପୂର୍ଣ୍ଣାର ସମଗ୍ର ପୃଥିବୀ ପ୍ରେମ ରଙ୍ଗରେ ରଙ୍ଗୀନ ହୋଇଯାଇଥାଏ। ସେ କିଶୋରକୁ ନେଇ ନିଜ ସ୍ୱପ୍ନର ସଂସାର ଗଢ଼ି ତୋଳିଥାଏ। କିନ୍ତୁ ତା ପୂର୍ଣ୍ଣିମା ଜୀବନରେ ଯେ ଦିନେ ଅମାବାସ୍ୟାର ଅନ୍ଧାର ଘୋଟି ଆସିବ, ସେ କେବେ କଳ୍ପନା କରିନଥାଏ। ସାବିତ୍ରୀ ଅମାବାସ୍ୟା ପାଖେଇ ଆସୁଥାଏ। କିଶୋର ସଂପୂର୍ଣ୍ଣାକୁ କଥା ଦେଇଥିଲେ, ସେ ଅଫିସରୁ ଫେରିବା ପରେ ଦୁହେଁ ମିଶି ଶାଢ଼ୀ କିଣିବାକୁ ଯିବେ। କିଶୋର ଅଫିସରୁ ଆସିବା ଆଗରୁ ଗୋଟିଏ ଲାଲ ଶାଢ଼ୀ, ମ୍ୟାଚିଂ ଚୁଡ଼ି ଆଉ ଟିକିଲି ଲଗାଇ ପ୍ରସ୍ତୁତ ଥାଏ ସଂପୂର୍ଣ୍ଣା। ହଠାତ୍ ଫୋନ୍ ବାଜିଲା। ହ୍ୟାଲୋ ସଂପୂର୍ଣ୍ଣା। କିଶୋର, ମୋର ଟିକେ ଡେରି ହେବ, ଗୋଟିଏ ଛୋଟ କାମ ସାରିକି ଯିବି। କେତେ ଡେରି କରିବ ଯେ, ବୁଝୁନ ଟିକେ। ମୋ ସ୍ତ୍ରୀର ଏଇଟା ପ୍ରଥମ ସାବିତ୍ରୀ, ଖାଲି କ'ଣ ଫଳ କିଣିଲେ କ'ଣ ହେବ? ଆହୁରି ବହୁତ ଜିନିଷ ଦରକାର ନା। ଓହୋ, ତମେ ବି ନା। ସେଗୁଡ଼ାକ ପରେ ଆଣିଲେ ହେବନି କି? ଆରେ, ଏଇଠି ଅଫିସ ପାଖରୁ ନେଇକି ପଳେଇବି। ହଉ, ଠିକ୍ ଅଛି, କିନ୍ତୁ ଜଲ୍ଦି ଆସିବ। ସଂପୂର୍ଣ୍ଣା ସାଙ୍ଗରେ କଥା ହେଲା ପରେ କିଶୋର ଗଲା ସାବିତ୍ରୀ ପାଇଁ ଅଲଗା ଜିନିଷ କିଣାକିଣି କରିବାକୁ। ସାଥିରେ ଗୋଟିଏ ଛୋଟ ମୁଦି ଆଣିଥିଲା ସାବିତ୍ରୀରେ ଉପହାର ଦେବ ବୋଲି।
ସବୁ କିଣି ସାରିଲା ପରେ କିଶୋର ଖୁସିରେ ସଂପୂର୍ଣ୍ଣା କଥା ଭାବି ଭାବି ରାସ୍ତା ପାରି ହେଉଥାଏ। ହଠାତ୍ ଗୋଟିଏ କାର୍ ଦ୍ରୁତ ଗତିରେ ଆସି କିଶୋରକୁ ଧକ୍କା ଦେଲା। କିଶୋର ଛିଟିକି ପଡ଼ିଲା ରାସ୍ତା ସେପଟେ। ବେହୋସ ହେବା ଆଗରୁ କେବଳ ଗୋଟିଏ ହିଁ ଶବ୍ଦ କହିଥିଲା ସଂପୂର୍ଣ୍ଣା। କିଛି ସମୟ ମଧ୍ୟରେ ଆମ୍ବୁଲାନ୍ସ ଆସି କିଶୋରକୁ ହସ୍ପିଟାଲକୁ ନେଇଗଲା। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ଆଗରୁ କିଶୋରର ମୃତ୍ୟୁ ହୋଇଯାଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ କିଶୋରର ପରିଚୟ ପତ୍ରରୁ ସଂପୂର୍ଣ୍ଣାର ନମ୍ବର ନେଇ ସଂପୂର୍ଣ୍ଣାକୁ ଫୋନ୍ କରିଲେ। ହ୍ୟାଲୋ, କିଏ? ଆମେ ହସ୍ପିଟାଲରୁ ଫୋନ୍ କରିଛୁ। ଏଇଟା କିଶୋର ମଲ୍ଲିକଙ୍କ ଘର ତ? ହଁ, ମୁଁ ତାଙ୍କ ସ୍ତ୍ରୀ କହୁଛି। ମ୍ୟାଡ଼ାମ୍, କିଶୋର ବାବୁଙ୍କର ଦୁର୍ଘଟଣାରେ ସେ ଦୁର୍ଘଟଣା ସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଆପଣ ଦୟାକରି ହସ୍ପିଟାଲ ଆସି କାଗଜପତ୍ର କାମ ସାରିଦେଇ ମୃତ ଶରୀର ନେଇଯାଆନ୍ତୁ। କିଛି ବୁଝିପାରିଲାନି ସଂପୂର୍ଣ୍ଣା। କିଛି କ୍ଷଣ ଭିତରେ ତା ସଂସାରର ସବୁକିଛି ଶେଷ ହୋଇଗଲା। କିଛି ସମୟ ଭିତରେ ସେ ସାଧବାରୁ ବିଧବା ହୋଇଗଲା। ତା ଜୀବନରେ ଯେଉଁ ସୁଖ ସେ କଳ୍ପନା କରିଥିଲା, ଆଜି ସେସବୁ ଖାଲି। ଯେଉଁ ସଂସାରର ସ୍ୱପ୍ନ ଦେଖିଥିଲା, ସେ ଆଜି ଖାଲି। ସିନ୍ଦୁର ବିନା ତା ଶ୍ରୀମନ୍ତ ଖାଲି, ଆଉ ଶଙ୍ଖା ବିନା ତା ହାତ। ଯାହା ହାତ ଧରି ସେ ସାତ ଜନ୍ମର କଥା ଦେଇଥିଲା, ସେ ହାତ ଆଜି ଖାଲି। ସଂପୂର୍ଣ୍ଣାର ଖାଲି ନାଁ ହିଁ ସଂପୂର୍ଣ୍ଣା, ଆଉ ସବୁ ଆଜି ଖାଲି। ଏଇ ଦୁଃଖଭରା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।